ସରକାରଙ୍କର ମିଶନ ଶକ୍ତି ବଦଳାଇ ଦେଲା ଆଦିବାସୀ ଅଧ୍ୟୁଷିତ ମହିଳାଙ୍କର ଜୀବନଶୈଳୀ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌର ପରିଷଦର ସୁନୁଗାଡ଼ିଆ 20 ନମ୍ବର ଅଞ୍ଚଳରେ ବସବାସ କରୁଥିବା ମହିଳାଙ୍କର କଥା। ସହରାଞ୍ଚଳ ଜୀବିକା ମିଶନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସଫଳ ହୋଇଛନ୍ତି ମହିଳା। ମାସକୁ 10,000 ଟଙ୍କାରୁ ଅଧିକ ରୋଜଗାର କରିବା ସହ ପରିବାରରେ ଖୁସି ଆଣିପାରିଛନ୍ତି।
ଇଚ୍ଛା ଥିଲେ ମଣିଷ ପକ୍ଷରେ ସବୁକିଛି ସମ୍ଭବ, କିନ୍ତୁ କେତେକ କ୍ଷେତ୍ରରେ ଅର୍ଥ ପ୍ରତିବନ୍ଧକ ସାଜିଥାଏ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌର ପରିଷଦର ସୁନୁଗାଡ଼ିଆ 20 ନମ୍ବର ଅଞ୍ଚଳରେ ବସବାସ କରୁଥିବା ମହିଳାଙ୍କ କଥା। ଏଠାରେ ଉନ୍ନତି କରିବାର ଇଚ୍ଛା ଥିଲା, ହେଲେ ଅର୍ଥ ଅଭାବରୁ ସବୁ କ୍ଷେତ୍ରରେ ବିଫଳ ହେଉଥିଲେ ସେମାନେ। ହେଲେ ରାଜ୍ୟ ସରକାରଙ୍କ ସହରାଞ୍ଚଳ ଜୀବିକା ମିଶନରେ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲେ 11 ଜଣ ମହିଳା। ସାହାଯ୍ୟର ହାତ ବଢ଼ାଇଲା ବାରିପଦା ପୌର ପରିଷଦ। ପୌର ପରିଷଦ ଅନୁମତିରେ ବ୍ୟାଙ୍କ ପ୍ରଥମେ 10,000 ଟଙ୍କା ଋଣ ପ୍ରଦାନ କରିଥିଲା। ସେହି ପଇସାରେ ବଜାରରୁ ସାମଗ୍ରୀ କିଣି ଆରମ୍ଭ କଲେ ଫୁଲତୋଡ଼ା, କାନଫୁଲ, ଫ୍ୟାନ୍ସି ଜିନିଷ ସହ ସିଲେଇ କାମ। ଗୋଷ୍ଠୀର 11 ଜଣ ମହିଳା ଦିନକୁ 8ରୁ 10 ଘଣ୍ଟା କାମ କରି ବ୍ୟାଙ୍କରୁ ଆଣିଥିବା ଋଣକୁ ପରିଶୋଧ କଲେ। ଆଜି ବ୍ୟାଙ୍କ ସହ ବିଶ୍ୱାସଭାଜନ ହେବା ସହ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଏଥିପାଇଁ ରାଜ୍ୟ ସରକାରଙ୍କ ସାହାଯ୍ୟକୁ ଦେଇଛନ୍ତି ଧନ୍ୟବାଦ।
ପୂର୍ବରୁ ଆମେ ଟିକେ କମ୍ ଥିଲୁ, ଏବାର ଲୋନ୍ ଉଠେଇକରି ବେଶୀ ଟିକେ ବଢ଼ିଛି। ଆମ ଗ୍ରୁପ୍ ଠିକ୍ସେ ଚାଲୁଛି। ଆମେ ସରକାର ଥରୁ 10,000 ଟଙ୍କା ପାଉଛୁ ବି। ସେଟା ଆମେ ଗ୍ରୁପରେ ମିଶିକରି ବଡ଼ ସଂସ୍ଥା ଗୋଟେ କରିଛି।
ଆମେ ଏଇ ସିଲେଇ କରୁ, ସାୟା ସବୁ କନା ଆଣିକି, କପଡ଼ା ଆଣିକି କାଟିକି ଦଉ। ଆଉ ଏ ଫ୍ୟାନ୍ସି ଜିନିଷ ସବୁ ଆମେ ସେଗୁଡ଼ା କରୁ, ସେଥିରୁ ଆମେ କିଛି ଲାଭବାନ ହେଇଛୁ। ପୂର୍ବରୁ ଟିକେ କମ୍ ଥିଲା, ଏବେ ଆମେ ଉନ୍ନତି କଲୁଣି ବହୁତ। ଆଉ ବ୍ୟାଙ୍କରୁ, ଆମ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଲୋନ୍ ଆଣିଛୁ।
11 ଜଣ ମହିଳାଙ୍କୁ ନେଇ ଆରମ୍ଭ ହୋଇଥିବା ଶ୍ରୀ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବେ ସହରାଞ୍ଚଳ ମିଶନ ଶକ୍ତି ମାଧ୍ୟମରେ ଆଗକୁ ବଢ଼ିଛନ୍ତି ଓ ପୁରୁଷଙ୍କ ସହ କାନ୍ଧରେ କାନ୍ଧ ମିଳାଇ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏପରିକି ପ୍ରତ୍ୟେକ ମହିଳା 10,000 ଟଙ୍କା ରୋଜଗାର କରିବା ସହ ପରିବାରର ହସ ଖୁସିରେ ସାମିଲ ହୋଇପାରୁଛନ୍ତି। ଭଲ ପ୍ରଦର୍ଶନ କରିଥିବା ମିଶନ ଶକ୍ତିମାନଙ୍କୁ ସ୍ୱାୟତ୍ତ ଶାସନ ଅବସରରେ ପୁରସ୍କୃତ କରାଯାଇଛି। ତେବେ ସବୁବେଳେ ସବୁ ସମୟରେ ପୌର ପରିଷଦ ମହିଳାମାନଙ୍କ ପାଇଁ ସାହାଯ୍ୟ ଓ ସହାୟତା ଯୋଗାଇ ଦିଆଯାଉଥିବା କହିଛନ୍ତି ଉପନଗରପାଳ।
ଯେ ସରକାରଙ୍କର ଯେଉଁ ଯୋଜନା ଅଛି ସହରାଞ୍ଚଳ ଜୀବିକା ମିଶନ DNULM, ସେଥିରେ କେମିତି ଗରିବ ମାଆମାନଙ୍କୁ ଆଣି ସାମିଲ କରି SHG group ଗଠନ କରି ତାଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିପାରିବୁ। ସେଥିପାଇଁ ତାଙ୍କର 2 ଦିନର ପରିଚାଳନା ଯେଉଁ ତାଲିମ ଅଛି, SHG group କେମିତି ସେମାନେ ଚଳେଇବେ ତା ଉପରେ 2 ଦିନର ତାଲିମ ମଧ୍ୟ ପ୍ରଦାନ କରାଯାଉଛି।
ଆଜି ସେମାନେ ଗୋଟେ ଶକ୍ତିଶାଳୀ ହେଇପାରିଛନ୍ତି, ଗୋଟେ କାନ୍ଧକୁ କାନ୍ଧ ମିଳେଇ ପୁରୁଷ ସାଙ୍ଗରେ ଚାଲିପାରୁଛନ୍ତି। ତେଣୁ ଏଥିରେ ତ ସମସ୍ତେ ଜାଣିଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମହିଳାମାନଙ୍କୁ ଆଗକୁ ଆଣିଥିଲେ। ତାଙ୍କର ସୁପୁତ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମହିଳାମାନଙ୍କୁ ଗୋଟେ ଶକ୍ତିଶାଳୀ କରି ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି।
ନିଜର ସଫଳତାକୁ ନେଇ ରାଜ୍ୟ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଶ୍ରୀ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।